କାଲିଠୁ ରାଜ୍ୟରେ ହେବ 12ରୁ 14 ବର୍ଷ ପିଲାଙ୍କୁ କୋଭିଡ ଟିକାକରଣ। ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଲେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। କେବଳ କର୍ବେଭାକ୍ସ ଟିକା ଦିଆଯିବ ବୋଲି ସୂଚନା। ପାକିସ୍ତାନରେ ଭାରତୀୟ ମିସାଇଲ ପଡ଼ିବାକୁ ନେଇ ରାଜ୍ୟସଭାରେ ପ୍ରତିରକ୍ଷା ମନ୍ତ୍ରୀଙ୍କ ବିବୃତ୍ତି। କହିଲେ, ରୁଟିନ୍ ଯାଞ୍ଚ ବେଳେ ଦୁର୍ଘଟଣାବଶତଃ ନିକ୍ଷେପ ହୋଇଥିଲା କ୍ଷେପଣାସ୍ତ୍ର। ଯାଞ୍ଚ ପରେ ଜଣାପଡ଼ିବ ପ୍ରକୃତ କାରଣ। ଏସ୍ଓପିର ବି କରାଯାଉଛି ସମୀକ୍ଷା। ସେପଟେ ୟୁକ୍ରେନ୍ ସଙ୍କଟକୁ ନେଇ ବିବୃତ୍ତି ରଖିବେ ବିଦେଶ ମନ୍ତ୍ରୀ। ଶିକ୍ଷାନୁଷ୍ଠାନରେ ହିଜାବ ବିବାଦ ମାମଲା, ସମସ୍ତ ଆବେଦନକୁ ଖାରଜ କଲେ କର୍ଣ୍ଣାଟକ ହାଇକୋର୍ଟ। କହିଲେ, ଇସଲାମ ଧର୍ମରେ ହିଜାବ ପିନ୍ଧିବା ଜରୁରୀ ଧାର୍ମିକ ପ୍ରଥା ନୁହେଁ। ୟୁନିଫର୍ମ ପିନ୍ଧିବାକୁ ମନା କରିପାରିବେ ନାହିଁ ଛାତ୍ରଛାତ୍ରୀ। କ୍ୟାମେରାମ୍ୟାନ୍ ମାନସ ସାହୁ ହତ୍ୟାକାଣ୍ଡର ଫିଟୁଛି ଗୁମର। ଚାନ୍ଦବାଲି ପୋଲିସ ଦ୍ୱାରା 3 ଅଭିଯୁକ୍ତ ଗିରଫ। ଫେବୃଆରୀ 7ରେ ଭଦ୍ରକ ଚାନ୍ଦବାଲି ଯାଇଥିଲା ବେଳେ ନାଲଗୁଣ୍ଡା ନିକଟରୁ ହୋଇଥିଲେ ଅପହୃତ। ପୌର ନିର୍ବାଚନ ପାଇଁ ଜମୁଛି ପ୍ରଚାର। ଭୋଟରଙ୍କୁ ମନେଇବା ପାଇଁ ଘର ଘର ବୁଲି ପ୍ରଚାର କରୁଛନ୍ତି ବିଭିନ୍ନ ଦଳର ନେତା ଏବଂ କର୍ମୀ। ବିଭିନ୍ନ ୱାର୍ଡ ବୁଲି ଭୋଟ ମାଗୁଛନ୍ତି ପ୍ରାର୍ଥୀମାନେ। ବିଜେପି ସଂସଦୀୟ ଦଳ ବୈଠକରେ ଦଳୀୟ ସାଂସଦଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ମନ୍ତ୍ର। କହିଲେ, ବିଜେପିରେ ପାରିବାରିକ ରାଜନୀତିକୁ ଗ୍ରହଣ କରାଯିବ ନାହିଁ। ଅନ୍ୟ ପାର୍ଟିରେ ବି ତିଷ୍ଠିବ ନାହିଁ ବଂଶାନୁଗତ ରାଜନୀତି। ପଞ୍ଜାବ ଜଳନ୍ଧରରେ ଚାଞ୍ଚଲ୍ୟ। ସ୍ପଷ୍ଟ ଦିବାଲୋକରେ ଅନ୍ତର୍ଜାତୀୟ କବାଡି ଖେଳାଳି ସନ୍ଦୀପ ସିଂ ନଙ୍ଗଲଙ୍କୁ ଗୁଳି କରି ହତ୍ୟା। ମ୍ୟାଚ୍ ଚାଲିଥିବା ବେଳେ ଗୁଳିମାରି 4 ଦୁର୍ବୃତ୍ତ ଫେରାର। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଭିଡିଓ। ରାଜ୍ୟରେ ବଢୁଛି ତାତି। ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗରୁ ଆସୁଥିବା ଶୁଷ୍କ ଉତ୍ତପ୍ତ ବାୟୁ ପ୍ରବାହରେ ଆସନ୍ତାକାଲିଠୁ 3ରୁ 4 ଡିଗ୍ରୀ ବଢ଼ିପାରେ ଦିନର ତାପମାତ୍ରା। ସେପଟେ ରୌଦ୍ରତାପ ଶାନ୍ତ କରିବାକୁ ସୋନପୁରରେ ଶୀତଳା ପୂଜା। ଏବଂ ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନରେ ବିଜେପିର ସଫଳତା ପରେ ବଢୁଛି ବୁଲଡୋଜର କ୍ରେଜ୍। ହାତରେ ମେହେନ୍ଦି ଟାଟୁ କରୁଛନ୍ତି ମହିଳା। ହୋଲିରେ ମଧ୍ୟ ଦେଖିବାକୁ ମିଳିବ ଯୋଗୀ ପିଚକାରୀ।